ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ଶିକ୍ଷକ ମହାସଂଘକୁ ସିଏମ୍ଓରୁ ଡକରା, ଆସନ୍ତା 23ରେ ହେବ ଆଲୋଚନା। ଇଏ ରହିଛି ବିଜୟ ମଲ୍ଲଙ୍କ ସୂଚନା। ଜ୍ୟୋତିପ୍ରକାଶ ଷଡ଼ଙ୍ଗୀ ପୃଷ୍ଠାରୁ ରହିଛି ସୂଚନା। ଆମେ ଆଗରୁ ମାସ୍ ଲିଭ୍ ୟୁପିଟିଏଫ୍ ପେଡ୍ ମାଧ୍ୟମରେ ନେଇଥିଲେ, ଧାରଣା ମାସ୍ ଲିଭ୍ରେ ୟୁପିଟିଏଫ୍ ବ୍ୟାନରରେ କରୁଥିଲେ। କିନ୍ତୁ ୟୁପିଟିଏଫ୍ ଯେହେତୁ ଆନ୍ଦୋଳନରୁ ଓହରି ଯାଇଛନ୍ତି, ତେଣୁ ଆମର ମାସ୍ ଲିଭ୍ ମଧ୍ୟ ୱିଡ୍ର ହୋଇଛି। ବର୍ତ୍ତମାନ କ୍ଷେତ୍ରରେ ପୃଷ୍ଠା ସଂଘ ଆନ୍ଦୋଳନ ଜାରି ରଖିଛି। ମାସ୍ ଲିଭ୍ ନେବା ପାଇଁ ଯେହେତୁ 7 ଦିନ ଆଗରୁ ଆମେ ରାଜ୍ୟ ସରକାରଙ୍କୁ ଜଣାଇବା ଆବଶ୍ୟକ, ତେଣୁ ଏବେ ପରିସ୍ଥିତିରେ ଆମେ ମାସ୍ ଲିଭ୍ କରିପାରୁନାହେଁ। ମାସ୍ ସିଏଲ୍ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା। ଆନ୍ଦୋଳନକୁ ଜୀବିତ ରଖି 26 ତାରିଖ ଭୁବନେଶ୍ୱରରେ ମହାସମାବେଶ ପାଇଁ ଜ୍ୟୋତିପ୍ରକାଶ ଷଡ଼ଙ୍ଗୀଙ୍କ ସୂଚନା, ସାଂଗଠନିକ ସମ୍ପାଦକ ପୃଷ୍ଠାରୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ 114 20/9/23ରେ ରହିଛି ସାଂଗଠନିକ ବାର୍ତ୍ତା। ମିଳିତ ମଞ୍ଚର ଆଭାସୀ ବୈଠକରେ ଉପସ୍ଥିତ ଆବାହକ ମଣ୍ଡଳୀଙ୍କ ମିଳିତ ନିଷ୍ପତ୍ତି ମୁତାବକ ପରିବର୍ତ୍ତିତ ପରିସ୍ଥିତିରେ ୟୁପିଟିଏଫ୍ ଅଧୀନରେ ଚାଲିଥିବା ଆନ୍ଦୋଳନ ଗତ 18/9/23ରେ ସ୍ଥଗିତ ହେବା ପରେ ସମସ୍ତ ଆବାହକ ମଣ୍ଡଳୀ ସଦସ୍ୟଙ୍କୁ ଅନୁରୋଧ ବିଦ୍ୟାଳୟରେ ଯୋଗଦାନ କରିବାକୁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିକୁ ଶିକ୍ଷକମାନଙ୍କୁ ଅସୁବିଧାରେ ନ ପକାଇ ଆଗାମୀ ଦିନରେ କାର୍ଯ୍ୟପନ୍ଥା ଗ୍ରହଣ ସମୟରେ ପରବର୍ତ୍ତୀ ସମୟରେ ଜଣାଯିବ। ମିଳିତ ମଞ୍ଚ ସବୁବେଳେ ଶିକ୍ଷକଙ୍କ ସ୍ୱାର୍ଥରେ, ଶିକ୍ଷକ ଏକତା ଜିନ୍ଦାବାଦ। ତ ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଶିକ୍ଷକ ମଞ୍ଚ, ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ମଧ୍ୟ ବର୍ତ୍ତମାନ ହାତ ଛାଡ଼ି ଦେଇଛି ୟୁପିଟିଏଫ୍ର, ଯାହାକି ସାଂଗଠନିକ ବାର୍ତ୍ତା ମାଧ୍ୟମରେ ସେ ଜଣାଇ ଦେଇଛନ୍ତି। ଆନ୍ଦୋଳନ ବର୍ତ୍ତମାନ ସ୍ଥଗିତ ରହିଛି। ଏପଟେ ସିଏମ୍ରୁ ଡାକରା ଆସିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। କଟକ ଜିଲ୍ଲାର ସମସ୍ତ ବ୍ଲକର ସଭାପତି ଓ ସମ୍ପାଦକଗଣ, ସମସ୍ତଙ୍କୁ ନୂଆଖାଇ ଜୁହାର। ଆଜି ଅପରାହ୍ନ 3ଟା ସମୟରେ ଆଭାସୀ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ କଟକ ଜିଲ୍ଲା ପ୍ରଥମେ ସାମୂହିକ ଛୁଟି ନେଇଥିବା ବ୍ଲକମାନଙ୍କର ସାମୂହିକ ଛୁଟିକୁ କିପରି ବାତିଲ କରି ଇଏଲ୍ ହେବ ସେଥିପ୍ରତି ପ୍ରାଧାନ୍ୟ ଦେବା ସହିତ ରାଜ୍ୟସ୍ତରରେ ଏକକ ନେତୃତ୍ୱକୁ ଉଦ୍ୟମ କରିବ, ଏକଥା ମଧ୍ୟ ଆଲୋଚନା ହୋଇଥିଲା। ଆସନ୍ତା ଦିନମାନଙ୍କରେ ନୂତନ ପେନ୍ସନଭୁକ୍ତ ଶିକ୍ଷକ ସଂଘ ନେତୃତ୍ୱରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ସବୁ ବ୍ଲକର ସଭାପତି, ସମ୍ପାଦକ ଏବଂ ଜିଲ୍ଲା ନେତୃତ୍ୱଙ୍କ ଆଲୋଚନା ଅନୁସାରେ ଆସନ୍ତାକାଲିଠାରୁ ସମସ୍ତେ ବିଦ୍ୟାଳୟରେ ଯୋଗଦେବା ସହିତ ଆଗାମୀ ଦିନରେ ସମୟକୁ ନଜର ରଖି ସମସ୍ତଙ୍କ ସହିତ ଆଲୋଚନା କରି 14 ବ୍ଲକ ନିଷ୍ପତ୍ତି ସମସ୍ତେ ମିଳିମିଶି ଆମ ଜିଲ୍ଲା ଯାହା ନିଷ୍ପତ୍ତି ନେବା ତାହା ସମସ୍ତେ ପାଳନ କରିବେ ଏବଂ ଯାହା କରିବା 14 ବ୍ଲକ ସେଇ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା। ଏକଥାକୁ ନଜର ରଖି ମୁଁ ଆପଣମାନଙ୍କୁ ସଂଗ୍ରାମୀ ଅଭିବାଦନ ଜଣାଇ ଆପଣମାନେ ଅକୁଣ୍ଠ ଚିତ୍ତରେ ସମସ୍ତେ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଅର୍ପଣ କରୁଛି। ଶଙ୍କର୍ଷଣ ବେହେରାଙ୍କ ତରଫରୁ କଟକ ଜିଲ୍ଲା ନୂତନ ପେନ୍ସନଭୁକ୍ତ ଶିକ୍ଷକ ସଂଘଙ୍କ ସୂଚନା। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଗାମୀ ବିଧାନସଭା ହେବ ହୁଲସ୍ଥୁଲ, ଏବେଠାରୁ ପ୍ରଶ୍ନ ପ୍ରସ୍ତୁତି। ପୁରୁଣା ପେନ୍ସନର ବ୍ୟବସ୍ଥା, ପ୍ରଶ୍ନ ନମ୍ବର 840 ଶ୍ରୀ ଦେବେଶ ଆଚାର୍ଯ୍ୟଙ୍କ ପାଖରୁ ରହିଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରି ଠିକା ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରି ନିୟମିତ ଶିକ୍ଷକର ମାନ୍ୟତା, ସମସ୍ତ ବର୍ଗର ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା, ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ର ବ୍ୟବସ୍ଥା କରିବା ସକାଶେ କି କି ପଦକ୍ଷେପ ଗ୍ରହଣ କରିଅଛନ୍ତି ତାର ଏକ ବିବରଣୀ ପ୍ରଦାନ କରିବେ କି? ତ ପ୍ରଶ୍ନ ପ୍ରାଥମିକ ଶିକ୍ଷକମାନଙ୍କ ଗ୍ରେଡ୍ ପେ ବୃଦ୍ଧି ସମ୍ପର୍କିତ ପ୍ରଶ୍ନ ରହିଛି ସୁଭାଷ ଚନ୍ଦ୍ର ପାଣିଗ୍ରାହୀ 642। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ଗ୍ରେଡ୍ ପେ 2200 ଟଙ୍କା ଥିବା କଥା ସରକାରଙ୍କ ଦୃଷ୍ଟିଗୋଚର ହୋଇଛି କି? ଯଦି ହୋଇଥାଏ, ବାରମ୍ବାର ଦାବି, ଆନ୍ଦୋଳନ, ବିଦ୍ୟାଳୟ ବନ୍ଦ କରାଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ 2800 ଗ୍ରେଡ୍ ପେ ଦିଆଯାଉନାହିଁ କ'ଣ ପାଇଁ ଓ କେବେ ସୁଦ୍ଧା ଏହା ଦିଆଯିବ ଜଣାଇବେ କି? ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। ଇଏ ମଧ୍ୟ ଗୋଟିଏ ସଲିଡ୍ କ୍ୱେଶ୍ଚନ୍ ରହିଛି ସରକାରଙ୍କ ଅଡ଼ୁଆରେ ପକାଇବା ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜିଦ୍ରେ ଅଟଳ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ, 26ରେ ରାଜଧାନୀର ମହାସମାବେଶ। ଦିନ ପରେ ଦିନ ଗଡ଼ୁଛି, ମାତ୍ର ଥମୁନି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ। ଦାବି ପୂରଣ ଜିଦ୍ରେ ଅଡ଼ି ବସିଛନ୍ତି। ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଜାରି ରଖିଛନ୍ତି। ଗତକାଲି ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାସ୍ଥଳରେ ଗଜାନନଙ୍କ ଆରାଧନା କରିଥିବା ବେଳେ ଆଜି ନୂଆଖାଇରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଛି। ସେମାନେ ବିଦ୍ୟାଳୟକୁ ଫେରୁନଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବହୁ ପରିମାଣରେ ପ୍ରଭାବିତ ହେଲାଣି। ଆଗକୁ ସ୍ଥିତି ଆହୁରି ବିଗିଡ଼ିବା ଆଶଙ୍କା ପ୍ରକାଶ ପାଇଛି। କାରଣ ଆସନ୍ତା 26 ତାରିଖରେ ଭୁବନେଶ୍ୱରରେ ଶିକ୍ଷକମାନଙ୍କର ମହାସମାବେଶ ଡାକରା ଦିଆଯାଇଛି। ତେଜିବ ଶିକ୍ଷକ ଆନ୍ଦୋଳନ। 24ରେ ରାଜ୍ୟସ୍ତରୀୟ ସମ୍ମିଳନୀ, 26ରେ ମହାସମାବେଶ। ଆନ୍ଦୋଳନ ସ୍ଥଗିତ ରଖିବାକୁ ସଂଘକୁ 23ରେ ଆଲୋଚନା ପାଇଁ ଡାକରା। 13 ଦିନରେ ପହଞ୍ଚିଛି ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଯାଉନଥିବାରୁ ପାଠପଢ଼ା ପ୍ରଭାବିତ ହେଉଛି। ଅଧିକାଂଶ ବିଦ୍ୟାଳୟରେ ତାଲା ଝୁଲୁଛି। ସମସ୍ୟା ସମାଧାନ ହେବା ପରିବର୍ତ୍ତେ ଏହା ଅଧିକ ଜଟିଳ ହେବାରେ ଲାଗିଛି। ଶିକ୍ଷକଙ୍କୁ ମନାଇବା ପାଇଁ ସରକାର ଉଦ୍ୟମ ବିଫଳ ହେଉଛି। ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ପ୍ରତିଶ୍ରୁତି ମିଳିବା ପରେ ଦୁଇଟି ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। କିନ୍ତୁ ଏବେ ବି ଆଠଟି ସଂଘ ଜିଦ୍ରେ ଅଟଳ। ଆଗକୁ ଆନ୍ଦୋଳନ ଆହୁରି ଦୁର୍ବାର କରିବାକୁ ଚେତାବନୀ ଦେଇଛି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ। ଅନ୍ୟପକ୍ଷରେ ଆନ୍ଦୋଳନ ସ୍ଥଗିତ ରଖିଥିବା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନକୁ ପୁଣି ଥରେ 23 ତାରିଖରେ ଆଲୋଚନା ପାଇଁ ଡାକରା ଆସିଛି। ଏହା ମଧ୍ୟ ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି। ଗଣମାଧ୍ୟମରେ ସେ କହିଛନ୍ତି, ଗଣତାନ୍ତ୍ରିକ ଦେଶରେ ଆନ୍ଦୋଳନ କରିବା ପାଇଁ ସମସ୍ତଙ୍କ ଅଧିକାର ଅଛି, କିନ୍ତୁ ନିଜ ଦାବି ପୂରଣ ପାଇଁ ଅନ୍ୟର ହକ୍ ଛଡ଼ାଇ ନେବା ଅନୁଚିତ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ସଭାପତି ମଣ୍ଡଳୀ ସଦସ୍ୟ ତଥା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପିଷ୍ଟା ସଭାପତି ବ୍ରହ୍ମାନନ୍ଦ ମହାରଣା କହିଛନ୍ତି ଯେ ତିନି ଦଫା ଦାବିରେ 10ଟି ଶିକ୍ଷକ ସଂଗଠନ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ନେତୃତ୍ୱରେ ଗତ 8 ତାରିଖରୁ ଧାରଣା ଦିଆଯାଇଥିଲା। 13ରୁ ଶିକ୍ଷକମାନେ ସାମୂହିକ ଛୁଟିରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିଲେ। ଗତ 18 ତାରିଖରେ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଶିକ୍ଷକଙ୍କ ଦାବି ସମ୍ପର୍କରେ ଆଲୋଚନା ହୋଇଥିଲା। ଶିକ୍ଷକଙ୍କ କୌଣସି ଗୋଟିଏ ବି ଦାବି ସରକାର ପୂରଣ କରିବା ସପକ୍ଷରେ ନଥିବା ଜଣାପଡ଼ିଥିଲା। ଶିକ୍ଷକ ସଂଘଗୁଡ଼ିକର ଷ୍ଟିଅରିଂ କମିଟି ବୈଠକରେ ଏୟୁପିଟିଏଫ୍ ସହ ଅନ୍ୟ ଶିକ୍ଷକ ସଂଗଠନ ଆନ୍ଦୋଳନରୁ ଓହରିଗଲେ। ଅନ୍ୟ ଆଠଟି ସଂଘ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ନେତୃତ୍ୱରେ ଆନ୍ଦୋଳନ ଜାରି ରଖିଛନ୍ତି। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରାଯାଉଛି। ଏହାକୁ ଆହୁରି ଜୋରଦାର କରାଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍।